ମାସିକ ଓଡ଼ିଆ ପତ୍ରିକା ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ଅନୁଷ୍ଠିତ ହେଲା ମହିଳା ସ୍ବାସ୍ଥ୍ୟ ସଚେତନତା ଶିବିର। ଲାଜ ରଖି ଡାକ୍ତରଙ୍କ ନିକଟରେ କୌଣସି ରୋଗ ନ ଲୁଚାଇବାକୁ ଅତିଥିଙ୍କ ପରାମର୍ଶ। ମାସିକ ଓଡ଼ିଆ ପତ୍ରିକା ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ମହିଳା ସ୍ବାସ୍ଥ୍ୟ ସଚେତନତା ଶିବିର ସହରର ଫିରିଙ୍ଗିପାଟଣା ସ୍ଥିତ ବ୍ରଜେଶ୍ୱରନାଥ ମହାଦେବ ମନ୍ଦିର ବେଢ଼ାରେ ଅନୁଷ୍ଠିତ ହୋଇଯାଇଛି। ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ମୀରାପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗ ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଲଜ୍ଜା ଯୋଗୁଁ ନିଜର ରୋଗ ଯନ୍ତ୍ରଣା ବାବଦରେ ବହୁ ମହିଳା ପ୍ରକାଶ ନ କରିବା ଯୋଗୁଁ ଏହା କ୍ରମଶଃ ଅଧିକ ଜଟିଳ ସ୍ଥିତି ସୃଷ୍ଟି କରିଥାଏ। ଯେତେ ଗୁପ୍ତ ହେଲେ ମଧ୍ୟ ଡାକ୍ତରଙ୍କ ନିକଟରେ ନ ଲୁଚାଇ ନିଃସଙ୍କୋଚରେ ପ୍ରକାଶ କଲେ ଯାଇ ଏହାର ଚିକିତ୍ସା କରାଯାଇପାରିବ ବୋଲି ଡାକ୍ତର ପତି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମେ ଛିଡ଼ା ହେଲେ ଯୋଉଟା ବାହାରକୁ ଦୃଶ୍ୟ, ଏଟା ହେଉଛି ଭଲଭା। ତ ଏଟା ହେଲା ଭାଜାଇନାଲ କେନାଲ। ସାଧାରଣତଃ ଭାଜାଇନାଲ କେନାଲଟା ଷ୍ଟ୍ରେଚ୍ ନଥାଇକିରି ସେଟା 3 ଟୁ 4 ଇଞ୍ଚେସ୍ ହୁଏ। ଯେତେବେଳେ ଷ୍ଟ୍ରେଚ୍ ହେଇଯାଏ, ସ୍ୱାମୀ ସ୍ତ୍ରୀଙ୍କର ମିଳନ ବେଳକୁ ଷ୍ଟ୍ରେଚ୍ ହେଇଗଲେ ଏଇଟା 6 ଇଞ୍ଚେସ୍ ହେଇଯାଏ। ତାପରେ ୟୁଟ୍ରସଟା ଦେଖ, ସାଧାରଣତଃ ୟାର ହେଲା 3.5 ଇଞ୍ଚ। ସାଧାରଣତଃ ଆମେ ସମସ୍ତେ 3.5 ଇଞ୍ଚରୁ ଏତେ ବଡ଼ ହେଇଯିବ ଆମେ। ଆଚ୍ଛା, ଏଟା ହେଲା ଟ୍ୟୁବ୍, ଏ ପାଖରେ ଗୋଟେ ଟ୍ୟୁବ୍, ଏଟା ହେଲା ଓଭାରି, ଯୋଉଟା ସମସ୍ତେ ସାଧାରଣ ୱାର୍ଡ କହନ୍ତି ଫୁଲ। ମ୍ୟାଡ଼ାମ ଏମିତି ସେମିତି ହେଲା, ତାର ଫୁଲ ଫୁଟିଲାନି। ଏଟା ହେଲା ଓଭାରି, ଏ ଟ୍ୟୁବ୍। ତା ହରମୋନ, ସ୍ତ୍ରୀ ଲୋକଙ୍କ ଶରୀରରେ ତିନିଟା ହରମୋନ। ଗୋଟେ ବ୍ରେନରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ସେ ପିଟ୍ୟୁଟାରୀ ଗ୍ଲାଣ୍ଡଟା ସ୍ତ୍ରୀ ଲୋକମାନଙ୍କ ଶରୀରରେ ହରମୋନ କଣ୍ଟ୍ରୋଲ, ହରମୋନ ସିକ୍ରେସନ କରିବାର ଯୋଉ ଗ୍ରନ୍ଥି, ସେ ହିଁ କଣ୍ଟ୍ରୋଲ କରେ ପିଟ୍ୟୁଟାରୀ ଗ୍ଲାଣ୍ଡ। ତିନିଟା କରେ, ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟରନ୍ ଆଉ ଏଟା ପ୍ରୋଲାକ୍ଟିନ୍। ସେଟାକୁ ପିଲା ଜନ୍ମ ପରେ ଯୋଉଟା।
ଫାର୍ମାସିଷ୍ଟ ଯୋଗେଶ ମହାପାତ୍ର, ସମାଜସେବୀ ହେମଲତା ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ତମ ସ୍ୱାସ୍ଥ୍ୟ ଓ ନିରୋଗ ଶରୀରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ରୋଗର ଲକ୍ଷଣ ସମ୍ପର୍କରେ ବିଳମ୍ବ ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଏଥିରେ ସଭାପତିତ୍ୱ କରିବା ସହିତ ଏଭଳି କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମହିଳାମାନଙ୍କୁ ତାଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ କରାଇବା। 2020 ଯୋଉ ବିଶ୍ୱ ମହାମାରୀର ଯୋଉ ଆମେ କରୋନାରେ ଆକ୍ରାନ୍ତ ହେଲେ, ବିଶ୍ୱ ମହାମାରୀ ଦେଇକି ଆମେ ଗତି କଲେ, ସେଇ କରୋନା ଆକ୍ରାନ୍ତ ସମୟରେ ମତେ ଗୋଟେ ଲାଗିଲା ଯଦି ମହିଳାମାନେ ଯଦି ସଚେତନ ହେବେ ତାହେଲେ ତାଙ୍କ ପରିବାର ମାନେ ସୁଦୃଢ଼ ହବ। କେମିତି ହବ? ଗୋଟେ ନାରୀ ସଚେତନ ହେଲେ ଯଦି ସେ ତାର ନିଜର ପରିବାର ଆଖପାଖର ମଧ୍ୟ ସମସ୍ୟାକୁ ଆଖିଦବ। ଏବଂ କହନ୍ତି ନା, ନାରୀଟିଏ ଯଦି ଶିକ୍ଷିତ ହେଇଥିବ ପୁରା ଆଖପାଖର ସବୁ ସମାଜଟି ମଧ୍ୟ ଗୋଟେ ଶିକ୍ଷିତ ସମାଜ ହବ। ପିଲାମାନେ ତ ହେବେ, ନାରୀଟିଏ ମଧ୍ୟ ହେଲେ ପିଲା ସମାଜ ଶିକ୍ଷିତ ହବ। ତ ଯେତେ ସଚେତନ ଆମେ କରିବା ସେତେ ସେଟା ତାଙ୍କର ଭବିଷ୍ୟତ ପାଇଁ ଏଇଟା ଆମେ ସଚେତନ କରିବା। ଦ୍ୱିତୀୟ କଥା ହଉଛି ସେମାନେ ବହୁତ ସମସ୍ୟା ଖୋଲିକିରି କହିପାରୁନାହାନ୍ତି, ନା ନିଜ ଘରେ କାହାକୁ କହିପାରୁଛନ୍ତି, ସ୍ୱାମୀକି କହିପାରୁଛନ୍ତି, ନା ବାପା ମାଙ୍କୁ କହିପାରୁଛନ୍ତି, ନା ଶାଶୁ ଶ୍ୱଶୁରଙ୍କୁ କହୁଛନ୍ତି, ନା ନଣନ୍ଦ ଭାଉଜ କହୁଛନ୍ତି। ନିଜ ସାଙ୍ଗସାଥିରେ ଖାଲି ଯେତିକି ଆଲୋଚନା କରୁଛନ୍ତି ମହିଳାମାନେ। ମୁଁ ଏଠି ଯୁବତୀଙ୍କୁ ବିଚାର କରୁଛି ଏବଂ ଛୋଟ ପିଲାମାନେ ମଧ୍ୟ, ସେମାନଙ୍କୁ ବି ଯଦି କିଛି ରହୁଛି ଡରୁଛନ୍ତି, ଭୟ କରୁଛନ୍ତି, ଲଜ୍ଜା କରୁଛନ୍ତି। ତେଣୁ ଯୋଉ 2020ର ଦୁଃଖରୁ ବାହାରିକି 2021ର ନୂତନ ସୂର୍ଯ୍ୟ ଆମେ ଦେଖିଲେ, ତ ସେମାନଙ୍କର ଦୁଃଖ ସୁଖ ବୁଝିବା, ଭାବର ଆଦାନ ପ୍ରଦାନ କରିବା, ଏଥିପାଇଁ ଯୁଗଶ୍ରୀ ଯୁଗନାରୀ ଗୋଟେ ମାସିକ ମହିଳା ପତ୍ରିକା। ତେଣୁ ସେ ମହିଳାମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ତାଙ୍କର ସମ୍ମାନ ରହୁ, ସେମାନେ ସଚେତନ ହେଲେ ତାଙ୍କର ସମ୍ମାନ ରହିବ, ଏଥିପାଇଁ ଏ ଶିବିରର ଆୟୋଜନ କରାଯାଇଛି।
ଗୀତାଞ୍ଜଳି ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ନପୂର୍ଣ୍ଣା ସାଂସ୍କୃତିକ ନାରୀ ସଂଘର ସହାୟତାରେ ଆୟୋଜିତ ଏହି ଶିବିରରେ ଜୟନ୍ତୀ ପଣ୍ଡିତ, ଜୟାମଣି ଜେନା, ସରସ୍ୱତୀ ମହାନ୍ତି, ସ୍ନେହଲତା ପତି, ମିତା ପଟ୍ଟନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।